ହରେକୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ପୂର୍ବ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକ। ଆଜି ଆମେ ପଢ଼ମା ତୃତୀୟ ନମ୍ବର ଶ୍ଲୋକ। ପଶ୍ୟୈତାಂ ପାଣ୍ଡୁପୁତ୍ରାଣମ୍ ଆଚାର୍ଯ୍ୟ ମହତି ଚମୁಂ ବ୍ୟୁଢ଼ಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ପଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଅଛି। ଏଟାର ଭାବାର୍ଥ ଦେଖମା। ଏଠାରେ ଦୁର୍ଯ୍ୟୋଧନ କହୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ସେ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖୁଛନ୍ତି, ଯାହାକି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ସୁସଜ୍ଜିତ ହୋଇଛି। ଦୁର୍ଯ୍ୟୋଧନ ହେଉଛନ୍ତି ଜଣେ ବିଶିଷ୍ଟ କୂଟନୀତିଜ୍ଞ। ସେ ଏଠାରେ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖୁଛନ୍ତି ଏବଂ କହୁଛନ୍ତି, ସେ ଏଠାରେ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭୁଲକୁ ଦର୍ଶାଇଛନ୍ତି। ବହୁତ ଆଗରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଦ୍ରୁପଦ ରାଜାଙ୍କ ମଧ୍ୟରେ କିଛି କଳହ ଥିଲା, ରାଜନୈତିକ କଳହ ଥିଲା। ସେହି କଳହ ଯୋଗୁଁ ଦ୍ରୁପଦ ରାଜା ଏକ ଯଜ୍ଞାନୁଷ୍ଠାନ କରିଥିଲେ। ସେହି ଯଜ୍ଞରୁ ଏକ ବର ମିଳିଥିଲା ଯେ ସେ ଏପରି ଏକ ପୁତ୍ର ଲାଭ କରିବେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବାରେ ସକ୍ଷମ ହୋଇପାରିବେ। ଏହି କଥାଟି ଗୁରୁ ଦ୍ରୋଣାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ। କିନ୍ତୁ ଏହା ଜାଣି ସୁଦ୍ଧା ଯେତେବେଳେ ତାଙ୍କ ପାଖକୁ ଧୃଷ୍ଟଦ୍ୟୁମ୍ନ ଶିକ୍ଷା ଲାଭ କରିବା ପାଇଁ ଆସିଥିଲେ, ସେ ଟିକେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ, ଟିକେ ମଧ୍ୟ ସଂକୋଚ କରିନଥିଲେ ଏବଂ ବିନା ସଂକୋଚରେ ସେ ଧୃଷ୍ଟଦ୍ୟୁମ୍ନଙ୍କୁ ସବୁ ପ୍ରକାର ଅସ୍ତ୍ରବିଦ୍ୟା ଦେଇଥିଲେ। କାରଣ ସେ ଜଣେ ହେଉଛନ୍ତି ବ୍ରାହ୍ମଣ, ସେ ହେଉଛନ୍ତି ଉଦାର। ସେଥିପାଇଁ ସେ ଧୃଷ୍ଟଦ୍ୟୁମ୍ନଙ୍କୁ ଶସ୍ତ୍ରବିଦ୍ୟା ଦେବାରେ କିଛି ସଂକୋଚ କରିନଥିଲେ। ବର୍ତ୍ତମାନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ପାଣ୍ଡବମାନଙ୍କର ପକ୍ଷରେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବିପକ୍ଷରେ ଧୃଷ୍ଟଦ୍ୟୁମ୍ନ ଛିଡ଼ା ହୋଇଛନ୍ତି ଏବଂ ସୈନ୍ୟକୁ ସୁସଜ୍ଜିତ କରିଛନ୍ତି। ତେଣୁ ଏଠାରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭୁଲକୁ ଦର୍ଶାଇଛନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ତାଙ୍କୁ ସାବଧାନ କରିଦେଉଛନ୍ତି ଯେ ଏହି ଯୁଦ୍ଧ କ୍ଷେତ୍ରରେ ଯେମିତି ଏହି ଯୁଦ୍ଧରେ କିଛି ଅସାବଧାନତା ନ କରନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ଦେଉଛନ୍ତି। ତାଙ୍କର ବିପକ୍ଷରେ ଯେହେତୁ ତାଙ୍କର ପ୍ରିୟ ଶିଷ୍ୟମାନେ ଅଛନ୍ତି, ତେଣୁ ଶିଥିଳତା ପ୍ରଦର୍ଶନ ନ କରନ୍ତୁ ବୋଲି। ବିଶେଷ କରି ନିଜର ପ୍ରିୟ ଶିଷ୍ୟ ଅର୍ଜୁନ ବିପକ୍ଷରେ ଅଛନ୍ତି, ତାଙ୍କର ଶିଷ୍ୟମାନଙ୍କୁ ଯଦି ଦେଖିବେ ଏବଂ ଶିଥିଳତା ଯୁଦ୍ଧରେ ପ୍ରଦର୍ଶନ କରିବେ, ତାହେଲେ ପରାଜୟ ନିଶ୍ଚିତ। ତେଣୁ କହିଦେଉଛନ୍ତି ଯେ ଯୁଦ୍ଧରେ ଶିଥିଳତା ପ୍ରଦର୍ଶନ ନ କରନ୍ତୁ, ଯଦ୍ୱାରା ପରାଜୟ ନିଶ୍ଚିତ ହେବ ବୋଲି। ହରେକୃଷ୍ଣ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଯାହାଦ୍ୱାରା କି ମୁଇଁ ଟିକେ ମୋଟିଭେଟ୍ ହେଇପାରିବି। ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ, ଯାହାଦ୍ୱାରା କି ମୁଁ ମୋର ଭୁଲକେ ସୁଧାର କରିପାରିବି। ହରେକୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।